ସମସ୍ତଙ୍କୁ ସାଂସ୍କ୍ରିଟ ଲାଗିରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଗୋଟିଏ ଏକାଙ୍କିକା ଶିଶୁବାତ୍ସଲ୍ୟମ୍ ବିଷୟରେ ପଢ଼ିବା। ମୁଁ ଆଗରୁ କହି ରଖୁଛି, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି ଦବାଇବ, ଯାହାଦ୍ୱାରା ଆମର ଚ୍ୟାନେଲର ସବୁ ଭିଡ଼ିଓ ତୁମେ ନୋଟିଫିକେସନରେ ପାଇପାରିବ। ତାହେଲେ ଠିକ୍ ଅଛି, ଆରମ୍ଭ କରିବା। ଶିଶୁବାତ୍ସଲ୍ୟମ୍ ଏହି ୱାର୍ଡ଼ରୁ ଏକ ଜଣାପଡ଼ୁଛି ଯେ ଗୋଟିଏ ଶିଶୁର ବାତ୍ସଲ୍ୟ ଗୁଣ ବିଷୟରେ ଏହି ପାଠରେ ଦିଆଯାଇଛି। ତାହେଲେ ଠିକ୍ ଅଛି, ଆମେ ଆରମ୍ଭ କରିବା। କବିକୁଳ ଲଲାଟ ମୁକୁଟମଣି କାଳିଦାସः ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବୈः ଅଦ୍ୟାପି ସ୍ୱୀକ୍ରିୟତେ। କବିକୁଳ ଲଲାଟ ମୁକୁଟମଣି, ଏଇ ୱାର୍ଡ଼ ହେଉଛି କାଳିଦାସଙ୍କର ଗୋଟିଏ ଉପାଧି। ତାହେଲେ କାଳିଦାସ ଜଣେ କବି, ତାଙ୍କର ଉପାଧି ହେଲା କବିକୁଳ ଲଲାଟ ମୁକୁଟମଣି। ସମଗ୍ର ବିଶ୍ୱେ ମାନେ ସମ୍ପୂର୍ଣ୍ଣ ବିଶ୍ୱରେ, ମହାକବି ରୂପେଣ ମାନେ ମହାକବି ରୂପରେ, ସର୍ବୈଃ ଅଦ୍ୟାପି ମାନେ ସର୍ବୈଃ ଯୁକ୍ତ ଅଦ୍ୟ ଯୁକ୍ତ ଅପି, ସମସ୍ତଙ୍କ ଦ୍ୱାରା ଆଜି ମଧ୍ୟ, ସ୍ୱୀକ୍ରିୟତେ ସ୍ୱୀକାର କରାଯାଇଥାଏ। କବିକୁଳ ଲଲାଟ ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱରେ ମହାକବି ରୂପରେ ଆଜି ମଧ୍ୟ ସମସ୍ତଙ୍କ ଦ୍ୱାରା ସ୍ୱୀକାର କରାଯାଇଥାଏ ମହାକବି ରୂପରେ। ମହାକବେଃ କାଳିଦାସସ୍ୟ ଅନନ୍ୟ ପ୍ରତିଭୟା ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଲಂ ନାଟକಂ ରମ୍ୟତ୍ୱାत् ସର୍ବଜନାଦୃतं ଭବତି। ମହାକବେଃ କାଳିଦାସସ୍ୟ ମାନେ ମହାକବି କାଳିଦାସଙ୍କର, ଅନନ୍ୟ ପ୍ରତିଭୟା ଅନନ୍ୟ ପ୍ରତିଭା ଦ୍ୱାରା, ରଚିତେଷୁ କାବ୍ୟେଷୁ ରଚନା କରାଯାଇଥିବା କାବ୍ୟମାନଙ୍କ ଭିତରୁ, ଅଭିଜ୍ଞାନ ଶାକୁନ୍ତଲମ ଅଭିଜ୍ଞାନ ଶାକୁନ୍ତଳ ନାମକ ନାଟକ, ରମ୍ୟତ୍ୱାତ୍ ରମ୍ୟତା କାରଣରୁ, ସର୍ବଜନାଦୃତಂ ଭବତି ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥାଏ। ତାହେଲେ ମହାକବି କାଳିଦାସଙ୍କର ସାତଟି ରଚନା ଅଛି। କେତୋଟି ରଚନା ଅଛି ନା ସାତଟି ରଚନା ଅଛି। ଯେମିତି ତିନୋଟି ନାଟକ ଅଛି, ଅଭିଜ୍ଞାନ ଶାକୁନ୍ତଲମ, ବିକ୍ରମୋର୍ବଶୀୟମ, ମାଳବିକାଗ୍ନିମିତ୍ରମ। ସେମିତି ଦୁଇଟି ମହାକାବ୍ୟ ଅଛି, ରଘୁବଂଶମ, କୁମାର ସମ୍ଭବମ। ଠିକ୍ ସେମିତି ଆଉ ଦୁଇଟା ଖଣ୍ଡ କାବ୍ୟ ଅଛି, ମେଘଦୂତମ, ଋତୁସଂହାରମ। ଏଇ ସାତଟି ରଚନା ଭିତରୁ ଅଭିଜ୍ଞାନ ଶାକୁନ୍ତଳ ନାଟକ ରମ୍ୟତା କାରଣରୁ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଥାଏ। ଏହି ଅଭିଜ୍ଞାନ ଶାକୁନ୍ତଳରେ ଯେଉଁ ବିଷୟ ଅଛି, ସେଇ ବିଷୟ ଭିତରୁ ଶିଶୁବାତ୍ସଲ୍ୟମ ପାଠ ଆସିଛି। ଅସ୍ୟ ନାଟକସ୍ୟ ସପ୍ତମାଙ୍କସ୍ଥିतं ଦୃଶ୍ୟମେକं ଭବତି ରୂପକମିଦम्। ଅସ୍ୟ ନାଟକସ୍ୟ ମାନେ ଏହି ଅଭିଜ୍ଞାନ ଶାକୁନ୍ତଳ ନାଟକର, ସପ୍ତମ ଅଙ୍କସ୍ଥିତ ମାନେ ସପ୍ତମ ଅଙ୍କରେ ସ୍ଥିତ, ଦୃଶ୍ୟମେକಂ ମାନେ ଗୋଟିଏ ଦୃଶ୍ୟ, ଭବତି ରୂପକମିଦମ୍ ଏହି ରୂପକ, ଏହି ଶିଶୁବାତ୍ସଲ୍ୟ ନାମକ ରୂପକ ଏହି ଅଭିଜ୍ଞାନ ଶାକୁନ୍ତଳ ନାଟକର ସପ୍ତମ ଅଙ୍କର ଗୋଟିଏ ଦୃଶ୍ୟ ଅଟେ। ତାହେଲେ ଅଭିଜ୍ଞାନ ଶାକୁନ୍ତଳ ନାଟକରେ ଟୋଟାଲ ସାତଟି ଅଙ୍କ ଅଛି, ଆଉ 7 ନମ୍ବର ଅଙ୍କର ଗୋଟିଏ ଦୃଶ୍ୟ ହେଉଛି ଏହି ଶିଶୁବାତ୍ସଲ୍ୟ। ବୁଝିପାରିଲ? ଟୋଟାଲ ସାତଟି ଅଛି। ଅଭିଜ୍ଞାନ ଶାକୁନ୍ତଳ ନାଟକରେ ଟୋଟାଲ ସାତଟି ଅଙ୍କ ଅଛି, ଲାଷ୍ଟ ଅଙ୍କର ଗୋଟିଏ ଦୃଶ୍ୟ ହେଉଛି ଶିଶୁବାତ୍ସଲ୍ୟ। ମହାକବିः ରୂପକେସ୍ମିନ୍ ଶିଶୋः ହଠସ୍ୟ ମାଧୁର୍ଯ୍ୟं ତଥା ଅପ୍ରତ୍ୟାଶିତରୂପେଣ ପିତ୍ରା ସହ ପୁତ୍ରସ୍ୟ ମିଲनं ବର୍ଣ୍ଣୟିତ୍वा ହୃଦେ ବାତ୍ସଲ୍ୟं ଜନୟିତୁं ଚେଷ୍ଟମାନः ସାର୍ଥକୋऽଭୂत्। ମହାକବି ରୂପକେସ୍ମିନ୍, ମହାକବି ସେହି କାଳିଦାସ, ରୂପକେସ୍ମିନ୍ ମାନେ ଏହି ରୂପକରେ, ଶିଶୋଃ ଶିଶୁଙ୍କର, ହଠସ୍ୟ ମାନେ ଦୁଷ୍ଟତାର, ମାଧୁର୍ଯ୍ୟମ ଗୋଟେ ଦୁଷ୍ଟ ହେଲା ପରେ ଗୋଟେ ଶିଶୁ କେମିତି ମାଧୁର୍ଯ୍ୟତା ପ୍ରଦର୍ଶନ କରୁଛି ତା ବିଷୟରେ, ତଥା ଅପ୍ରତ୍ୟାଶିତ ରୂପେଣ ମାନେ ହଠାତ୍, ପିତ୍ରା ସହ ପୁତ୍ରସ୍ୟ ପିତା ସହ ପୁତ୍ରର, ହଠାତ୍ ପିତା ଓ ପୁତ୍ରର ମିଳନମ ବର୍ଣ୍ଣୟିତ୍ୱା କେମିତି ମିଳନ ହେଇଥିଲା ଆଉ ହୃଦୟରେ କେମିତି ବାତ୍ସଲ୍ୟ ଗୁଣ ଜାତ ହେଇଥିଲା, ତାକୁ ବର୍ଣ୍ଣନା କରିବା ପାଇଁ କବି ଚେଷ୍ଟା କରିଛନ୍ତି ଆଉ ସେ ସାର୍ଥକ ମଧ୍ୟ ହେଇଛନ୍ତି। ଏହି ପାରାଗ୍ରାଫର ସାରାଂଶ ଏହିକି ଯେ ସମଗ୍ର ବିଶ୍ୱରେ କାଳିଦାସ ମହାକବି ରୂପରେ ଖ୍ୟାତ ଅଟନ୍ତି। ମହାକବି କାଳିଦାସଙ୍କ ରଚନା ଗୁଡ଼ିକ ଭିତରୁ ଅଭିଜ୍ଞାନ ଶାକୁନ୍ତଳ ନାଟକ ରମ୍ୟ ଅଟେ। ଏହି ରୂପକଟି ଅଭିଜ୍ଞାନ ଶାକୁନ୍ତଳ ନାଟକର ସପ୍ତମ ଅଙ୍କରୁ ଅଣାଯାଇଛି। ଏହି ପାଠରେ ଗୋଟିଏ ଶିଶୁର ଦୁଷ୍ଟତା ଓ ହଠାତ୍ ପିତା ଓ ପୁତ୍ରର ମିଳନ ବର୍ଣ୍ଣନା କରି ବାତ୍ସଲ୍ୟ ଭାବ ଜାତ କରିବାରେ କବି ସାର୍ଥକ ହୋଇଛନ୍ତି। ତାହେଲେ ଆମେ ବିଷୟକୁ ଆସିବା। ଦୃଶ୍ୟର ଆରମ୍ଭରେ କ'ଣ ହେଇଛି ନା ତତଃ ପ୍ରବିଶତି ତପସ୍ୱିନୀଭ୍ୟାಂ ସହ ବାଳଃ। ତାପରେ ଗୋଟେ ଦୃଶ୍ୟ ପରେ ଯେତେବେଳେ ଆଉ ଗୋଟେ ଦୃଶ୍ୟ ଆରମ୍ଭ ହେଇଛି, ସେହି ସମୟରେ ଦୁଇ ଜଣ ତାପସୀ ଆଉ ଗୋଟେ ବାଳକ ରଙ୍ଗମଞ୍ଚକୁ ପ୍ରବେଶ କରିଛନ୍ତି। ତପସ୍ୱିନୀଭ୍ୟାମ ମାନେ ଦୁଇ ଜଣ ତାପସୀଙ୍କ ସହ, ତପସ୍ୱିନୀଭ୍ୟାମ ସହ ବାଳହ ମାନେ ଗୋଟିଏ ଛୋଟ ଶିଶୁ ପ୍ରବେଶ କରିଛି। ଦୁଇ ଜଣ ତାପସୀ ଅଛନ୍ତି ଆଉ ଗୋଟେ ଶିଶୁ, ଏକା ସାଙ୍ଗରେ ତିନି ଜଣ ପ୍ରବେଶ କରିଛନ୍ତି। ବାଳହ ଜୃମ୍ଭସ୍ୱ ସିଂହ ଦନ୍ତାନ୍ତେ ଗଣୟିଷ୍ୟାମି। ହେ ସିଂହ, ପାଟି ଖୋଳ। ଜୃମ୍ଭସ୍ୱ ମାନେ ପାଟି ଖୋଳେ ହେଲା। ହେ ସିଂହ, ପାଟି ଖୋଳେ। ଦନ୍ତାନ୍ତେ ଗଣୟିଷ୍ୟାମି, ତୋର ଦାନ୍ତ ଗୁଡ଼ିକୁ, ଦନ୍ତାନ ମାନେ ଦାନ୍ତ ଗୁଡ଼ିକୁ, ତେ ମାନେ ତୁମର, ଗଣୟିଷ୍ୟାମି ମୁଁ ତୋର ଦାନ୍ତକୁ ଗଣିବି ବୋଲି ସିଏ ବାଳକଟି କହୁଛି। ତାପରେ ପ୍ରଥମା ତାପସୀ, ଅବିନୀତ କିମ୍ ନୋପତ୍ୟ ନିର୍ବିଶେଷାଣି ସତ୍ୱାନି ପୀଡ଼ୟସି ହନ୍ତ ବର୍ଦ୍ଧତେ ତେ ସମ୍ରମ୍ଭ ସ୍ଥାନେ ଖଲୁ ଋଷିଜନେନ ସର୍ବଦମନ ଇତି କୃତಂ ତେ ନାମଧେୟମ୍। ପ୍ରଥମା ତାପସୀ ପୁଣି କ'ଣ କହୁଛି? ଦୁଇ ଜଣ ତାପସୀ ଥିଲେ, ସେ ଭିତରୁ ପ୍ରଥମା ତାପସୀ କହୁଛି, ଅବିନୀତ, କି ପ୍ରଚଣ୍ଡତା, କି ଦୁଷ୍ଟତା, କିମ୍ କ'ଣ, ନୋ ଅପତ୍ୟ ନିର୍ବିଶେଷାଣି, ନୋ ମାନେ ନହ, ନହ ମାନେ ଆମ୍ଭମାନଙ୍କର, ଅପତ୍ୟ ନିର୍ବିଶେଷାଣି ସତ୍ୱାନି, ସତ୍ୱାନି ମାନେ ହେଲା ଜୀବଜନ୍ତୁ ମାନେ। ଏଠିରେ ଯେଉଁ ଜୀବଜନ୍ତୁମାନେ ଅଛନ୍ତି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ, କାହାକୁ ବିଶେଷ ଭାବରେ ଦେଖାଯାଏ ନାହିଁ। ଜୀବଜନ୍ତୁ ତାଙ୍କର ସନ୍ତାନମାନଙ୍କୁ ସମସ୍ତଙ୍କୁ, ଅପତ୍ୟ ମାନେ ସନ୍ତାନମାନଙ୍କୁ, ଆଉ ନିର୍ବିଶେଷାଣି ମାନେ କାହାକୁ ବିଶେଷ ଭାବରେ ଦେଖାଯାଏ ନାହିଁ। କାହାକୁ ନା ସତ୍ୱାନି ଜୀବଜନ୍ତୁମାନଙ୍କୁ, ତାଙ୍କର ସନ୍ତାନମାନଙ୍କୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଇଥାଏ। ଆଉ ତୁ କାହିଁକି ପୀଡ଼ୟସି, କିମ୍ ପୀଡ଼ୟସି, କିମର୍ଥମ ପୀଡ଼ୟସି ବୋଲେ ତାଙ୍କୁ ସିଏ କହୁଛି। ଏଇ ଆଶ୍ରମରେ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଭାବରେ ଦେଖାଯାଇଥାଏ, କେହି ଏଠାରେ ବିଶେଷ ନାହାନ୍ତି, ସବୁ ସତ୍ୱ ମାନେ ଏଇ ଏଠାରେ ଯିଏ ବି ଅଛନ୍ତି ସମସ୍ତେ ସମାନ, ତୁ କାହିଁକି ଏହାକୁ ପୀଡ଼ା ଦେଉଛୁ ବୋଲି ତାଙ୍କୁ ସେ କହୁଛି। ହନ୍ତ, ହନ୍ତ ମାନେ ହାୟ, ବର୍ଦ୍ଧତେ ତେ ସମ୍ରମ୍ଭ, ହନ୍ତ ମାନେ ହାୟ, ବର୍ଦ୍ଧତେ ମାନେ ବୃଦ୍ଧି ହେଉଛି, ତେ ମାନେ ତୁମର, ସମ୍ରମ୍ଭ ହେ ଦୁଷ୍ଟ, ତୋର ସାହସ ଧୀରେ ଧୀରେ ବଢ଼ି ଚାଲିଛି। ସମ୍ରମ୍ଭ ମାନେ ସାହସ, ବର୍ଦ୍ଧତେ ତେ ସମ୍ରମ୍ଭ ମାନେ ତୋର ସାହସ ଧୀରେ ଧୀରେ ବଢ଼ି ଚାଲିଛି। ସ୍ଥାନେ ଖଲୁ ଋଷିଜନେନ ସର୍ବଦମନ ଇତି କୃତಂ ତେ ନାମଧେୟମ୍। ସ୍ଥାନେ ଖଲୁ ମାନେ, ଖଲୁ ମାନେ ନିଶ୍ଚିତ ଅର୍ଥରେ, ସ୍ଥାନ ମାନେ ଏହି ସ୍ଥାନରେ, ଋଷିଜନେନ ମାନେ ଋଷିଜନମାନଙ୍କ ଦ୍ୱାରା, ସର୍ବଦମନ ମାନେ ସର୍ବଦମନ ନାମକ, ଇତି କୃତମ ନାମଧେୟମ୍ ଋଷି ଲୋକମାନଙ୍କ ଦ୍ୱାରା ଯେଉଁ ନାମକରଣ କରାଯାଇଛି ସର୍ବଦମନ ବୋଲି, ଠିକ୍ ନାମକରଣ କରାଯାଇଛି ବୋଲି ପ୍ରଥମ ତାପସୀ କହୁଛି। ତାପରେ ଦ୍ୱିତୀୟ ତାପସୀ, ଏଷା ଖଲୁ କେଶରିଣୀ ତ୍ୱାಂ ଲଙ୍ଘୟିଷ୍ୟତି ୟଦି ଏତସ୍ୟାଃ ପୁତ୍ରକಂ ନ ମୁଞ୍ଚସି। ଦ୍ୱିତୀୟ ତାପସୀ ପୁଣି କହୁଛି, ଏଷା ଖଲୁ କେଶରିଣୀ, ଏହା ହେଉଛି କେଶରିଣୀ, ଇଏ ହେଉଛି କେଶର ମାନେ ସିଂହ, କେଶରିଣୀ ମାନେ ହେଉଛି ସିଂହୀ। ତ୍ୱାମ ଲଙ୍ଘୟିଷ୍ୟତି ତତେ ଆକ୍ରମଣ କରିବ, ଯଦି ମାନେ ଯଦି, ଏତସ୍ୟାଃ ପୁତ୍ରକମ ଏହାର ପୁତ୍ରକୁ, ନ ମୁଞ୍ଚସି ଯଦି ନ ଛାଡ଼ିବୁ ତାହେଲେ ସେଇ ସିଂହୀ ଆସିକି ତତେ ଆକ୍ରମଣ କରିବ ବୋଲି ଦ୍ୱିତୀୟ ତାପସୀ କହୁଛି। ତାପରେ ବାଳଃ ସସ୍ମିତମ୍, ସସ୍ମିତମରେ ବ୍ରାକେଟରେ ଦିଆହେଲା। ସସ୍ମିତମ୍ ମାନେ ସ୍ମିତ ହସ ବୋଲି କୁହାଯାଇଥାଏ। ଆମେ ଦାନ୍ତ ଦେଖେଇକି ହସିବାର ନାହିଁ, ଜଷ୍ଟ ଓଠ ମାଧ୍ୟମରେ ହସିବାକୁ ସସ୍ମିତ ହସ ବୋଲି କୁହାଯାଇଥାଏ। ସେ ହସିକି ଅହୋ ବଳୀୟଃ ଖଲୁ ଭୀତୋସ୍ମି ଇତି ଅଧରಂ ଦର୍ଶୟତି। ଯେତେବେଳେ ଦ୍ୱିତୀୟ ତାପସୀ କହିଛି ନା ହେ ବାଳକ, ତୁ ତାକୁ ଛାଡ଼ିଦେ, ନହେଲେ ତାର ମା ଆସିକି ତୋତେ ଆକ୍ରମଣ କରିବ। ତାପରେ ସେଇ ଛୋଟ ବାଳକଟି, ଆରେ ମୁଁ ଡରିଗଲି, ଏହାର ପାଖରେ ବହୁତ ଶକ୍ତି ଅଛି, ମୁଁ ଡରିଗଲି, ମୁଁ ଡରିଗଲି ବୋଲି ତାର ସେ ଓଠକୁ ଦେଖାଉଛି। ଓଠକୁ ଲମ୍ବେଇ ଦେଇକି ସେଇ ଜାଗାରେ ସେ ତାଙ୍କୁ ଚିଡ଼ଉଛି କି ମୁଁ ଡରିଗଲି, ମୁଁ ଡରିଗଲି, ଇଏ ବହୁତ ବଳବାନ ବୋଲି ସେ ତାର ଓଠକୁ ଦେଖାଉଛି। ଇତି ଅଧରମ ଦର୍ଶୟତି, ତା ଜିଭକୁ, ତାର ଓଠକୁ ଲମ୍ବେଇ ଦେଇକି ସିଏ କହୁଛି। ତାପରେ ପ୍ରଥମା ତାପସୀ, ବତ୍ସ ଏନಂ ବାଳମୃଗେନ୍ଦ୍ରಂ ମୁଞ୍ଚ ଅପରಂ ତେ କ୍ରୀଡ଼ାନକಂ ଦାସ୍ୟାମି। ପୁଣି ପ୍ରଥମା ତାପସୀ କହୁଛି, ହେ ବତ୍ସ, ହେ ପୁତ୍ର, ଏନಂ ବାଳମୃଗେନ୍ଦ୍ରಂ, ଏନಂ ମାନେ ଏହି, ବାଳମୃଗେନ୍ଦ୍ରಂ ମାନେ ବାଳ ମାନେ ଶିଶୁ, ମୃଗେନ୍ଦ୍ର ମାନେ ମୃଗ ମାନେ ହେଲା ହରିଣ, ଇନ୍ଦ୍ର ମାନେ ହେଲା ରାଜା, ହରିଣମାନଙ୍କର ରାଜା ସିଂହ। ଏହି ଛୋଟ ସିଂହକୁ ଛାଡ଼ିଦେ, ମୁଞ୍ଚ ମାନେ ଛାଡ଼ିଦେ, ଅପରಂ ତେ କ୍ରୀଡ଼ାନକಂ ଦାସ୍ୟାମି, ଆଉ ଗୋଟେ ମୁଁ ଖେଳଣା ଦେବି ବୋଲି କହୁଛି ପ୍ରଥମା ତାପସୀ। ତୁ ତାକୁ ଛାଡ଼ିଦେ, ସେଇ ଛୋଟ ସିଂହକୁ ଛାଡ଼ିଦେ, ମୁଁ ଆଉ ଗୋଟେ ତୋତେ ଖେଳଣା ଦେବି ବୋଲି କହୁଛି। କ୍ରୀଡ଼ନକମ୍ ମାନେ କ'ଣ ନା ଖେଳଣା, ଦାସ୍ୟାମି ମାନେ ଦେବି, ତୁ ତାକୁ ଛାଡ଼ିଦେ, ମୁଁ ଆଉ ଗୋଟେ ଖେଳଣା ଦେବି ବୋଲି କହୁଛି। ତାପରେ ବାଳଃ କୁତ୍ର ଦେହି ତତ୍ ଇତି ହସ୍ତಂ ପ୍ରସାରୟତି। କୁତ୍ର ମାନେ କେଉଁଠାରେ, ଦେହି ତତ୍ ଦିଅ, ଇତି ହସ୍ତಂ ପ୍ରସାରୟତି, ଏହିଭଳି ସେ ହାତକୁ ଲମ୍ବଉଛି। ଯେତେବେଳେ ପ୍ରଥମା ତାପସୀ କହିଛି ତ ତାକୁ ଛାଡ଼ିଦେ, ମୁଁ ଆଉ ଗୋଟେ ଖେଳଣା ଦେବି, ଠିକ୍ ସେଇ ସମୟରେ ବାଳକଟି କହୁଛି କୁଆଡ଼େ ଅଛି ସେଇ ଖେଳଣା, ଦିଅ ମୋତେ ବୋଲି ତାର ହାତକୁ ସିଏ ପ୍ରସାରଣ କରୁଛି, ହାତକୁ ଦେଖେଇକି ମାଗୁଛି। ତାପରେ ଦ୍ୱିତୀୟ ତାପସୀ କହୁଛି ସୁବ୍ରତେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ସୁବ୍ରତେ, ସୁବ୍ରତା କାହାର ନାଁ? ନା ସୁବ୍ରତା ପ୍ରଥମା ତାପସୀର ନାଁ ହେଉଛି ସୁବ୍ରତା। ଏହାକୁ ମନେ ରଖିଥିବ ନା ପ୍ରଥମା ତାପସୀର ନାଁ ହେଉଛି ସୁବ୍ରତା। ତାର ସମ୍ବୋଧନରେ ସୁବ୍ରତେ ହେଇଥାଏ, ଯେମିତି ସୀତାର ସୀତେ ହେଇଥାଏ। ରାମ ଯେତେବେଳେ ସୀତାଙ୍କୁ ଡାକୁଥିଲେ ହେ ସୀତେ ସୀତେ ବୋଲି ଡାକିଲେ, ରାବଣ ଚୋରି କରିକି ନେଇଯାଇଛି। ଠିକ୍ ସେମିତି ଏଠି ସୁବ୍ରତାକୁ ଦ୍ୱିତୀୟ ତାପସୀ ଡାକୁଛି ସୁବ୍ରତେ ନ ଶକ୍ୟ ଏଷ ବାଙ୍ମାତ୍ରେଣ ବିରମୟିତୁମ୍। ନ ଶକ୍ୟ ଏହାକୁ ପାରିବ ନାହିଁ, ଏଷ ବାଙ୍ମାତ୍ରେଣ, ଏଷ ମାନେ ଏହାକୁ, ଏଇ ବାଳକକୁ, ବାଙ୍ମାତ୍ରେଣ ମାନେ କ'ଣ? ବାଣୀ ମାଧ୍ୟମରେ ବାରଣ କରାଯାଇ ପାରିବ ନାହିଁ, ଏହାକୁ ଅଲଗା କରାଯାଇ ପାରିବ ନାହିଁ, ଏହାକୁ ଆମେ କଥାରେ କିଛି କରିପାରିବା ନାହିଁ। ଗଚ୍ଛତ୍ୱಂ ତୁମେ ଯାଅ, ଗଚ୍ଛତ୍ୱಂ ମାନେ ପ୍ରଥମା ତାପସୀକୁ କହୁଛି ଦ୍ୱିତୀୟ ତାପସୀ, ତୁମେ ଯାଅ। ମଦୀୟେ ଉଟଜେ ବର୍ଣ୍ଣଚିତ୍ରିତୋ ମୃତ୍ତିକା ମୟୂରଃ, ମୃତ୍ତିକା ମୟୂରଃ ତିଷ୍ଠତି ତମ୍ ଅସ୍ୟ ଉପହର। ମଦୀୟେ ଉଟଜେ ମାନେ ମୋର କୁଟିରେ, ବର୍ଣ୍ଣଚିତ୍ରିତ ମାନେ ବର୍ଣ୍ଣ ଦ୍ୱାରା ଚିତ୍ରିତ, ମୃତ୍ତିକା ମୟୂରଃ ମାନେ ମୃତ୍ତିକାର ମୟୂର, ତିଷ୍ଠତି ଅଛି, ତମ୍ ଅସ୍ୟ ଉପହାର ତାକୁ ଆଣିକି ଏହାକୁ ଉପହାର ଦିଅ। ଦ୍ୱିତୀୟ ତାପସୀ କ'ଣ କହିଲା ନା ଏହାକୁ ଆମେ କଥାରେ କଥାରେ ପାରିବା ନାହିଁ, ଏହାକୁ ଅଲଗା କରିପାରିବା ନାହିଁ, ସେଥିପାଇଁ ତୁମେ ଯାଅ, ମୋ କୁଟିକୁ ତୁମେ ଯାଅ, ସେଥିରେ ଗୋଟେ ମୋ କୁଟିରେ ଗୋଟିଏ ମୃତ୍ତିକା ନିର୍ମିତ ମୟୂର ଅଛି, ମାଟିର ନିର୍ମିତ ମୟୂର ଅଛି, ତୁମେ ତାକୁ ନେଇକି ଆସ, ଏହାକୁ ଦିଅ ବୋଲି ସେ କହିଲା। ତାପରେ ପ୍ରଥମା ତାପସୀ କ'ଣ କହିଲା? ତଥା ଇତି ନିଷ୍କ୍ରାନ୍ତା, ହଉ ଠିକ୍ ଅଛି ବୋଲି କହିଲା, ଆଉ ସିଏ ପଳେଇଲା। ବାଳଃ ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି, ଅନେନୈବ ମାନେ ଅନେନ ଯୁକ୍ତ ଏବ, ଏହା ସହିତ ହିଁ, ଏବ ମାନେ ହିଁ, ତାବତ୍ ସେ ପର୍ଯ୍ୟନ୍ତ, କ୍ରୀଡ଼ିଷ୍ୟାମି ଯେପର୍ଯ୍ୟନ୍ତ ଗୋଟିଏ ଖେଳଣା ଆଣିକି ମୋତେ ନ ଦେବ ସେ ପର୍ଯ୍ୟନ୍ତ ମୁଁ ଏହା ସହିତ ଖେଳୁଥିବି ବୋଲି ସିଏ କହିଲା। ଇତି ତାପସୀಂ ବିଲୋକ୍ୟ ହସତି, ଏଇଭଳିଆ କହିକି ସେ ତାପସୀକୁ ଦେଖିକି ହସିଲା। କିଏ ନା ସେଇ ସର୍ବଦମନ ରାଜା। ତାପରେ ଏଇସବୁ ଘଟଣାକୁ ରାଜା ଦେଖୁଛନ୍ତି। ହେଲା, ଏଇସବୁ ଘଟଣାକୁ ଦେଖିକି ରାଜା କ'ଣ ଚିନ୍ତା କରୁଛନ୍ତି ନା ସ୍ପୃହୟାମି ଖଲୁ ଦୁର୍ଲଲିତାୟ ଅସ୍ୟୈ। ସ୍ପୃହୟାମି ମାନେ ତାଙ୍କୁ ମୁଁ ସ୍ନେହ କରିବି, ଖଲୁ ମୁଁ ନିହାତି ତାଙ୍କୁ ସ୍ନେହ କରିବି, ନା କ'ଣ ଦୁର୍ଲଲିତାୟ ଅସ୍ୟୈ। ଦୁର୍ଲଲିତାୟ ମାନେ କ'ଣ ନା ଲଲିତ ମାନେ ହେଲା ସୁନ୍ଦର, ତାହେଲେ ଦୁର୍ଲଲିତ ମାନେ କ'ଣ ଅସୁନ୍ଦର କି? ନା ଅସୁନ୍ଦର ନୁହେଁ, ନା ଯେଉଁମାନେ ଦୁଷ୍ଟ ଥାନ୍ତି, ଯେଉଁ ବ୍ୟକ୍ତିମାନେ ଅଧିକ ଦୁଷ୍ଟ ଥାନ୍ତି ତାକୁ ଦୁର୍ଲଲିତ ବୋଲି କୁହାଯାଇଥାଏ। ତାହେଲେ ଦୁର୍ଲଲିତାୟ ମାନେ ମୁଁ ଏହି ଦୁର୍ଲଲିତ ପାଇଁ କି ନାହିଁ, ଯେଉଁଠି ସ୍ପୃହା, ଯେଉଁଠି ଅଧିକ ଇଚ୍ଛା ଥାଏ ସେଇ ଜାଗାରେ ଚତୁର୍ଥୀ ବିଭକ୍ତି ହେଇଥାଏ। ସେଥିପାଇଁ କ'ଣ ହେଇଛି ନା ସ୍ପୃହୟାମି ଖଲୁ ଦୁର୍ଲଲିତାୟ ଅସ୍ୟୈ, ଏହି ଦୁଷ୍ଟକୁ ମୋତେ ସ୍ନେହ କରିବାକୁ ଇଚ୍ଛା ହେଉଛି ବୋଲି ରାଜା କହୁଛନ୍ତି। ରାଜା ସବୁ ଘଟଣାକୁ ଦେଖୁଛନ୍ତି ନା ସେ ପିଲା କେତେ ଦୁଷ୍ଟ ହେଉଛି, ତାକୁ ଦେଖିଲା ପରେ ସେ ଏହି ଦୁଷ୍ଟ ବାଳକକୁ ମୋତେ ସ୍ନେହ କରିବାକୁ ଇଚ୍ଛା ହେଉଛି ବୋଲି ସିଏ କହୁଛନ୍ତି। ତାପରେ ତାପସୀ ଭବତୁ ନ ମାମୟಂ ଗଣୟତି ପାର୍ଶ୍ୱମ୍ ଅବଲୋକୟତି କୋତ୍ର ଋଷିକୁମାରାଣାମ୍। କ'ଣ କହୁଛି? ଭବତୁ ହଉ, ନ ମାମୟಂ ଗଣୟତି ମୋତେ ଇଏ ଗଣନା କରୁନାହିଁ, ମୋ କଥା ଇଏ ଶୁଣୁନାହିଁ। ହେଲା, ମାମୟಂ ମାନେ ମାମ୍ ଯୁକ୍ତ ଅୟମ୍, ମାମ୍ ମାନେ ମୋତେ, ଅୟମ୍ ମାନେ ଇଏ, ହେଲା ଏହି ଶିଶୁ ମୋତେ ଗଣନା କରୁନାହିଁ, ମୋର କଥା ଇଏ ଶୁଣୁ ନାହିଁ। ପାର୍ଶ୍ୱମ୍ ଅବଲୋକୟତି, ପାର୍ଶ୍ୱମ୍ ଅବଲୋକୟତି ମାନେ ପାଖକୁ ଦେଖୁଛି, ପାଖରେ କିଏ ଅଛନ୍ତି କି ବୋଲି ସିଏ ଦେଖୁଛି। କୋତ୍ର ଋଷିକୁମାରାଣାମ୍, କିଏ ଋଷିକୁମାର ପାଖରେ ଅଛନ୍ତି କି ବୋଲି ସେ ଖୋଜିଲା। କୋତ୍ର ମାନେ କହ ଯୁକ୍ତ ଅତ୍ର କୋତ୍ର, ଋଷିକୁମାରାଣାମ୍ ମାନେ କୌଣସି ଋଷିକୁମାର ମାନେ ଏଠି ଅଛନ୍ତି କି ବୋଲି ସେ ପାଖକୁ ଅନେଇଲା। ରାଜାନମ୍ ଅବଲୋକ୍ୟ, ତାପରେ ରାଜା ପାଖରେ ବସୁଛନ୍ତି ସେଇଠି ନା ରାଜାଙ୍କୁ ଦେଖିକି, ଅବଲୋକ୍ୟ ମାନେ ଦେଖିକି, ଭଦ୍ରମୁଖ ଏହି ତାବତ୍ ମୋଚୟ ଅନେନ ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ବାଧ୍ୟମାନಂ ବାଳମୃଗେନ୍ଦ୍ରମ୍। ଏହି ତାବତ୍ ମୋଚୟ, ଆପଣ ଟିକେ ଆସିକି ଏହାକୁ ଅଲଗା କରନ୍ତୁ। ଅନେନ ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ବାଧ୍ୟମାନಂ ବାଳମୃଗେନ୍ଦ୍ରମ୍। ଅନେନ ମାନେ ଏହି ଶିଶୁଟି ଦୁର୍ମୋଚ ହସ୍ତେନ, ତାକୁ ଜୋରରେ ଧରିଦେଇଛି। ସେଇ ଶିଶୁଟି ସେଇ ସିଂହକୁ ଜୋରରେ ଧରିଦେଇଛି, ବାଧ୍ୟ ହେଇକି ତାକୁ ଧରିଦେଇଛି। ତୁମେ ଟିକେ ଆସିକି ତାକୁ ଅଲଗା କର ବୋଲି ରାଜାଙ୍କୁ ଯାଇକି ସିଏ ଅନୁରୋଧ କଲା। ସେଠି ତାପସୀ ଲେଖା ହେଲା ମାନେ କିଏ ନା ପ୍ରଥମା ତାପସୀ ନା ଦ୍ୱିତୀୟା ତାପସୀ? ନା ଦ୍ୱିତୀୟା ତାପସୀ। କାହିଁକି ନା ପ୍ରଥମା ତାପସୀ ଯାଇଛି ସେ ମୟୂର ଆଣିବା ପାଇଁ ଯାଇଛି। ତାପରେ ରାଜା ଉପଗମ୍ୟ ସସ୍ମିତମ୍ ମାନେ ଆସିଲେ, ଉପଗମ୍ୟ ମାନେ ଆସିକି ହସିଲେ, ସସ୍ମିତମ୍ ଓଠ ମାଧ୍ୟମରେ ହସିଲେ। ଅୟି ଭୋ ମହର୍ଷିପୁତ୍ର କିମ୍ ଇତ୍ୟେବମ୍ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ୍ ଆଚରୟସି। ହେ ମହର୍ଷିପୁତ୍ର, ଅୟି ଭୋ ମହର୍ଷିପୁତ୍ର ମାନେ ହେ ମହର୍ଷିପୁତ୍ର, କିମ୍ ଇତ୍ୟେବମ୍ କ'ଣ, ଇତି ଏହିଭଳି ତୁମେ କ'ଣ, କିମିତ୍ୟେବମ୍ ମାନେ କ'ଣ ଏହିଭଳି, ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ୍ ମାନେ ନା ଆଶ୍ରମର ମର୍ଯ୍ୟାଦା ବିରୁଦ୍ଧମ୍, ଆଚରୟସି ମାନେ ଆଚରଣ କରୁଛ। ହେ ମହର୍ଷିପୁତ୍ର, ତୁମେ ଆଶ୍ରମ ବିରୁଦ୍ଧ ଆଚରଣ କାହିଁକି କରୁଛ ବୋଲି ତାଙ୍କୁ କହିଲେ। ଆଉ କ'ଣ ବୋଲି ସମ୍ବୋଧନ କଲେ ନା ମହର୍ଷି ପୁତ୍ର ବୋଲି ସମ୍ବୋଧନ କଲେ। ତାପରେ ତାପସୀ କହୁଛି, ଭଦ୍ରମୁଖ ନ ଖଲୁ ଅୟମ ଋଷିକୁମାର। ହେ ଭଦ୍ରମୁଖ, ହେ ରାଜା, ଇଏ ଋଷିକୁମାର ନୁହନ୍ତି। ନ ଖଲୁ ଅୟମ ମାନେ ଏହା ନିଶ୍ଚିତ ଭାବରେ ଜଣେ ଋଷିକୁମାର ନୁହନ୍ତି ବୋଲି ତାଙ୍କୁ କହୁଛନ୍ତି କିଏ? ଦ୍ୱିତୀୟ ତାପସୀ ତାଙ୍କୁ କହୁଛି। ତାପରେ ରାଜା ବାଲମ ଉପଲଲାୟନ, ସେ ବାଳକକୁ ସ୍ନେହ କରି କରି, ନଚେତ ମୁନିକୁମାର ଅୟମ ଅଥ କୋସ୍ୟ ଗୋତ୍ର ପରିଚୟ। ନଚେତ ମୁନିକୁମାର ମାନେ ଯଦି ଇଏ ମୁନିକୁମାର ନୁହନ୍ତି, ଇଏ ଯଦି ଋଷିକୁମାର ନୁହନ୍ତି, ତାହେଲେ ଅୟମ ମାନେ ଇଏ ହେଲା ଏ ବ୍ୟକ୍ତି, ଅଥ କୋସ୍ୟ ଗୋତ୍ର ପରିଚୟ, ତାହେଲେ କୋସ୍ୟ ମାନେ କହ ଯୁକ୍ତ ଅସ୍ୟ, କ'ଣ ଏହାର, କ'ଣ କିଏ ଏହାର ଗୋତ୍ର ପରିଚୟ, ଏହାର ଗୋତ୍ର ପରିଚୟ କ'ଣ ଅଟେ? ତାପସୀ କହିଲା ନା ପୁରୁବଂଶ, ଏହାର ବଂଶ ପୁରୁବଂଶ ଅଟେ। ତାପରେ ରାଜା କହିଲେ ଆତ୍ମଗତମ, ଆତ୍ମଗତ ମାନେ ମନରେ ମନରେ ହେଲା ଚିନ୍ତା କରୁଛନ୍ତି, କଥମ ଏକାନ୍ୱୟୋ ମମ, ମୋର ବଂଶ ସହିତ ଏହାର ସମାନ ହେଲା କେମିତି? କାହିଁକିନା ରାଜାଙ୍କର ବଂଶ ମଧ୍ୟ ପୁରୁବଂଶ ଥିଲା। ସେଥିପାଇଁ ମନରେ ସେ ଚିନ୍ତା କରୁଛନ୍ତି, ଆରେ ମୋର ବଂଶ ସହିତ ସମାନ କେମିତି ହେଲା? ପ୍ରକାଶମ, ପ୍ରକାଶମ ମାନେ ପ୍ରକାଶ କରିକି, ନ ପୁନଃ ଆତ୍ମଗତ୍ୟା ମାନୁଷାଣାମ ଇଦಂ ସ୍ଥାନମ ପ୍ରାପ୍ତବ୍ୟମ। ନ ପୁନଃ ମାନେ ପୁଣି ନୁହେଁ, ଆତ୍ମଗତ୍ୟା ଆତ୍ମବଳରେ, ନିଜର ବଳରେ, ନିଜର ବଳ ମାଧ୍ୟମରେ, ମାନୁଷାଣାମ କୌଣସି ମନୁଷ୍ୟମାନଙ୍କର ଏହି ସ୍ଥାନକୁ ପ୍ରାପ୍ତି କରିବା ସମ୍ଭବପର ନୁହେଁ। ରାଜା ମନରେ ଚିନ୍ତା କଲେ, ଆରେ ମୋର ବଂଶ ସହିତ ସମାନ କେମିତି ହେଲା? ପୁଣି ପ୍ରକାଶ କରିକି କହୁଛନ୍ତି ନା ଏହା କୌଣସି ଗୋଟେ ସାଧାରଣ ମନୁଷ୍ୟ ପ୍ରାପ୍ତି କରିପାରିବ ନାହିଁ ବୋଲି ସିଏ କହୁଛନ୍ତି। ଏହା ହେଉଛି ଆମର ଶିଶୁବାତ୍ସଲ୍ୟମ୍ ପାଠର ପ୍ରଥମ ପାଠ। ଯଦି ଭଲ ଲାଗିଲା ନିହାତି କହିବ। ଦ୍ୱିତୀୟ ପାର୍ଟ ପାଇଁ ମୁଁ ପୁଣି ଏହାର ଏକ୍ସପ୍ଲାନେସନ୍ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।